Guys, hello guys, welcome to my new vlog video. ତ ଦେଖିପାରୁଥିବ, ଆମେ ଯେମିତି ଯାଇଛୁ ଆଜି ଦାରିଙ୍ଗବାଡ଼ି ପାରକ୍ ବୁଲି। ଏখানে ଆମ ଗାଁ ଲୋକ ଅଛନ୍ତି ଏଇଠି ଦେଖିପାରୁଥିବ। ଏখানে କିଛି ଏମିତି ଭ୍ୟୁ ଅଛି। ଏଠି ହେଲେ ବହୁତ ଗଛ ପତ୍ର ଲାଗିଛି, ଦେଖିପାରୁଥିବ। ଏখানে ସବୁ ଆମ ଗାଁ ଲୋକ ଅଛନ୍ତି। 15 ଟଙ୍କା ଲେଖା ଦେଇକି ଟିକଟ କରାହେଇଛି। ତ ଏখানে ଆମର ଜଣେ ଭାଇ ଅଛି।
ହ୍ୟାଲୋ ଗାଇଜ୍,
କ'ଣ ଟିକେ କହିଦେ ଆଜି ବିଷୟରେ।
ଭାଇଙ୍କର ଲାଇଭ୍ ଆଉ ଏ ଆମର ଭାଇଙ୍କର ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁ ମାତ୍ରାରେ ଭାଇକୁ ସପୋର୍ଟ କର। ଆସ, ଆହୁରି ଭଲ ଭଲ ଜିନିଷ ଦେଖେଇବି।
ତ ଗାଇସ୍, ଆଜି ଆମକୁ ଭାଇ ଦେଖାଇବେ। ଭାଇ ଟିକେ ଆଗରୁ ବୁଲି ଆସିଛନ୍ତି ତ।
ଏଇ ଦେଖନ୍ତୁ, ଏପଟେ ହାତୀ ଅଛି।
ଏଇଠି ଦେଖିପାରୁଥିବ, ହାତୀ ଅଛି ସେଇଠି, ଫଟୋ ଉଠାଉଛନ୍ତି।
ହାତୀ, ହାତୀ। ଆସନ୍ତୁ, ଆହୁରି ଆଗକୁ ଆସନ୍ତୁ। ଭାଇ, କ୍ୟାମେରା ଟିକେ ଜୁମ୍ କଲ ସିଆଡ଼େ, କ୍ୟାମେରା ଟିକେ ଜୁମ୍ କର।
ଏଠି ଗାଇସ୍ ଦେଖିପାରୁଥିବ, ଆମ ଗାଁ ଲୋକ ଯାଉଛନ୍ତି ସବୁ ବୁଲାବୁଲି କର। ଏখানে ହେଲେ ଅଛି ଘର ଫର ଅଛି,
ବୁଢ଼ା ବୁଢ଼ୀ ଅଛନ୍ତି ସେପଟେ,
ବୁଢ଼ା ବୁଢ଼ୀ ଅଛନ୍ତି ସବୁ। ଏଇଠି ଦେଖିପାରୁଥିବ, ସେଠି ଯାଇଛନ୍ତି ଫଟୋ ଉଠେଇବାକୁ ଯାଇଛନ୍ତି
ସେଲ୍ଫି ନେଉଛନ୍ତି। ଆମ ଅଙ୍ଗନବାଡ଼ି ଦିଦି ସେଲ୍ଫି ନେଉଛି।
ଅଙ୍ଗନବାଡ଼ି ଦିଦି।
ଭାଇ ଆସନ୍ତୁ, ଇଏ ହେଉଛି ଆମର ଠେକୁଆ ଡଷ୍ଟବିନ୍, ଯାହା କରିବ ଏଇଠି ପକେଇଦେବ। ଆସନ୍ତୁ, ଏଇଟା ହେଉଛି ବ୍ରିଜ୍, ଲୋକାଲ ବ୍ରିଜ୍। ଏଇଟା ହେଉଛି ଆମର ଆଦିବାସୀ ଘର।
ଦେଖିପାରୁଥିବ,
ଏଇଟା ହେଉଛି ଆମ ଆଦିବାସୀ ଲୋକମାନଙ୍କର ଘର ହେଲା।
ଏଠି ଫଟୋ ଉଠାଉଛନ୍ତି। ଏଇଠି ଦେଖିପାରୁଥିବ,
ଏଇପଟେ ଆମର ମା ଗୋଟେ ବଇଛନ୍ତି, ଏଇଠି ଆମର ମା ଗୋଟେ ବଇଛନ୍ତି,
ଏଇଠି ଦେଖିପାରୁଥିବ।
ଏଇଠି ଆମ ମା ବଇଛନ୍ତି।
ଟିକେ ସରି କଖ।
ଆସ ଇଆଡ଼େ।
ଦେଖିପାରୁଥିବ, ଏখানে ଗୋଟେ ପହେଲବାନ ଅଛନ୍ତି,
ଏଇଟା ଗୋଟେ ମଉସା ଅଛନ୍ତି ହେଲା, ଏଇଟା ମଉସା।
ଦେଖିପାରୁଥିବ।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଏଇଟା ଆମର ନୂଆଗାଁ ବାଲିଗୁଡ଼ା ବ୍ଲକରେ ପୋଡ଼ ଯାତ୍ରା ହୁଏ। ଏମିତି ଖୁଣ୍ଟ ପୋତା ଯାଏ। ଏଇଟା ଆମର ଦିଆହେଇଛି ହେଲା। ଏମିତି ପୋଡ଼ ଯାତ୍ରା କେଉଁଠି ପୂଜା ହୁଏ ପାଣି ପେନୁ କେଉଁଠୁ ଏମିତି ସିଷ୍ଟମ କରିକି ହେଲା।
ଏଇଠି
ଏଇଟା ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଦାରିଙ୍ଗବାଡ଼ି ନ୍ୟାଚୁରାଲ ପାର୍କରେ।
ଆମ କନ୍ଧମାଳର ସବୁ ଜିନିଷ କ'ଣ କେମିତି କରାଯାଏ, ସବୁ ପ୍ରକାର ଜିନିଷ ଏଇଟା ସବୁ ବନେଇକି ରଖାହେଇଛି। ତ ଆମେ ଆଗକୁ ଟିକେ ଯିବା।
ଜାକର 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 ମେହବଟ, ଜାକର ମେହବଟ, ଜାକର ଜାକର ପେନ୍, ଜାକର ପେନ୍ ଲାଖିବ, ଜାକର ପେନ୍, ଜାକର ପେନ୍ ଲାଖିବ।
ଏখানে ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି। ଆଗରେ ହେଲେ ବହୁତ ପ୍ରକାର ଜିନିଷ ଅଛି ଆଉ।
ଏଇଟା ଆମର ଲାଟ୍ରିନ୍,
ହଁ, ଦେଖିପାରୁଥିବ,
ପାଣି ଟାଙ୍କି, ପାଣି ପାଣି
ଏଇଟା ଅଛି ଗାଇସ୍, ଲାଟ୍ରିନ୍ ଅଛି ନାଇଁ, ପାଣି ପିଇବାର ଅଛି ଗାଇସ୍ ଏଇଟା।
ନାଇଁ ନାଇଁ ପାଣି ପାଣି। ଏବେ ଭାଇ ଗାଇସ୍, ଆମେ ପାଣି ପିଇକି ଦେଖେଇବୁ, ପାଣି ପିଇକି ଦିଆଯାଏ। ଗାଇସ୍, ମଉଟା ଟିକେ କୁଳୁକୁଚା କରିଦବ। ଗାଇସ୍, କାଇଁ ମଇଳା ହେଇଥିବ ନା, ତାର ପାଣି କାଢିବ ହେଲା।
ହଁ,
ପାଣି ଅଳ୍ପ କାଢିବ, ପାଣି ବେଶୀ କାଢିବନି, ଯେତିକି ପିଇବ ସେତିକି କାଢିବ।
ନହେଲେ ପାଣି ବେକାର ୱେଷ୍ଟ ହବ। ଯଦି ପାଣି ପିଇ ପାରବ।
ମୁଁ ପିଇଦେଲି, ବାସ୍ ମଉଟା ରଖିଦେଲି, ଚାଲ।
ଏখানে ଅଛି ଟଏଲେଟ୍ ନା କ'ଣ ନାଇଁ,
ନାଇଁ, water house, pump house, pump ହାଉସଟା ହେଲା, ପମ୍ପ ହାଉସ୍ ଅଛି ହେଲା।
water house ଅଛି ଏখানে। ଏখানে ହେଲେ ବହୁତ ଲୋକ ଅଛନ୍ତି, ଦେଖିପାରୁଥିବ, ଯେମିତିକି ସେ କାମ କରୁଛନ୍ତି ଏଇଠି ଦେଖିପାରୁଥିବ।
ସେଇଠି ସେ କି ବୁଢ଼ା ଗୋଟେ ଅଛନ୍ତି, ପ୍ରତିମୂର୍ତ୍ତି।
ଏଇଠି ଗୋଟେ ମୂର୍ତ୍ତି ଅଛି, ଟିକେ କମେଣ୍ଟ କରିକି କୁହ।
ଏ ବୁଢ଼ାକୁ ଯଦି କିଏ ଜାଣିଛ ବୋଇଲେ କମେଣ୍ଟ କରନ୍ତୁ।
ତ ଗାଇସ୍, ସେମିତି କିଛି ଅଛି। ତ ଏବେ ଆଉ ଆମେ ଆଗକୁ ଯିବା।
ବହୁତ ଜିନିଷ ସେଇଠି ସେ ମା ଜଣେ ପାଣି ଦଉଛନ୍ତି ଗଛରେ।
ଏখানে ବହୁତ ପ୍ରକାର ଜିନିଷ ଅଛି। ଏখানে କାମ କରୁଛନ୍ତି ମା ମାନେ, ଦେଖିପାରୁଥିବ। ଏଇଟା ହଉଛି ମୁକ୍ତା ଜୁରି ଗଛଟା ଏଇଟା
ଡାଲଚିନି ଗଛରେ ଏଇଟା
କାଇଁ? ହଁ, ଏଠି ଗାଇସ୍ ଡାଲଚିନ ନା ଇଏ
ଡାଲଚିନି ଦେଖୁନି,
ଏଇଟା ହଉଛି ଡାଲଚିନ ଗଛ। ଏଇଠି ଡାଲଚିନ ଗଛ ଦେଖିପାରୁଥିବ, ଏଠି ଲେଖା ହେଇଛି।
ଡାଲଚିନି ତେଜପତ୍ର, ତେଜପତ୍ର ଭଳିଆ ଲାଗୁଛି, ଡାଲଚିନି ଲେଖା ହେଇଛି।
ସେଇଟା ତ ତେଜପତ୍ର ପରି ଲାଗୁଛି।
ପତ୍ର ଯିବା ମହାନିମ।
ଏଇଟା ପୁତ୍ର ଯିବା
ଏଇଟା ଗାଇସ୍, ଏଇଟା ହଉଛି ଗାଇସ୍ ମହାନିମ
ମହାନିମ୍ବ, ନିମ୍ବ ପତ୍ର ଏଇଟା ମହାନିମ୍ବ।
ପାତାଳ ଗରୁଡ଼ ଏଇଟାରେ।
ତ ଗାଇସ୍, ସେମିତି ବହୁତ ପ୍ରକାର ଜିନିଷ ଅଛି। ତମେ ଯଦି ଏଇଠି ଆସିକି ବୁଲି ଆଇବ କହିଲେ ଦେଖିପାରବ। ଏଇଠି ଆମ୍ବ ଗଛ ଅଛି। ଆମ୍ବ ଗଛ ନା କି ଗଛ ଏଇଟା କିଛି ଜଣା ପଡୁନି।
ଗାଇସ୍, ଏଇଟା ହଉଛି ଆମ୍ବ ଗଛ, ମ୍ୟାଙ୍ଗୋ ଟ୍ରି।
ହଁ, ଆମ୍ବ ଗଛ ଯେ ଏଇଠିର ଫୁଲ ସବୁ ଶୁଖି ଯାଇଛି, ଫୁଲ ଶୁଖି ଯାଇଛି ପୁରା। ବାହାଡ଼ା, ଏଇଟା ହଉଛି ବାହାଡ଼ା ଗଛ।
ଗାଇସ୍, ଏପଟେ ଦେଖନ୍ତୁ, ଏପଟେ ଆମର ଫୁଲ ମସ୍ତ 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 ଫୁଲ ହେଇଛି।
ଏଠି ଦେଖିପାରୁଥିବ, ପୁରା ବଢିଆ ଫୁଲ ହେଇଛି ଏଇଠି।
ହଁ, ବିଭିନ୍ନ ପ୍ରକାର ଫୁଲ ହେଇଛି।
ପୁରା ଫୁଲ ଲାଗିଛି। ବହୁତ ପ୍ରକାର ଫୁଲ ଦେଖିପାରିବ ତମେ ଆସିକି ଏଇଠି।
ଆମେ ମାର୍କେଟରେ ଦେଖିଛୁ ବଡ଼ ବେଲ ଗଛ, କିନ୍ତୁ ଏଟା ନର୍ମାଲ ବେଲ ଗଛ, ଛୋଟ ବେଲ ଗଛ, ଫଳ ଫଳିନି।
ଛୋଟ ବେଲ ଗଛ ଏଇଟା। ଫଳ କିଏ ନେଇଯାଇଛି ଏଇଠି ଗାଇସ୍, ଦେଖିପାରୁଥିବ। ଏକାନି କିଏ ଆକ୍ରମଣ କରିଦେଇଛି ଏଇଠି ହରିଣକୁ। ହରିଣକୁ ଆକ୍ରମଣ କରିଦେଇଛନ୍ତି ଏଇଠି, ଦେଖିପାରୁଥିବ। ହରିଣ ହେଇଯାଇଛି ଆକ୍ରମଣ। ତ ଏକାନି ହେଲେ ବହୁତ ପ୍ରକାର ଏଇଠି ଦେଖିପାରୁଥିବ। ଏଇଟା ବହୁତ ପ୍ରକାର ଫୁଲ ଗଛ ଅଛି। ଏଟାର ନାଁ ଯଦି ଜାଣିଛ ବୋଲେ ଟିକେ କମେଣ୍ଟ କରି କହିବ, କାହିଁକିନା ଆମେ ଏ ଫୁଲ ଗଛର ନାଁଟା ଜାଣିନୁ। ଏକାନେ ହେଲେ ଆହୁରି ବହୁତ ପ୍ରକାର ଗଛ ଲାଗିଛି। ଘାସ ହେଲେ ବଢ଼ିଆ ଅଛି, ଦେଖିପାରୁଥିବ। ଏଠି ତମେ ଆସିକି ବସିକି ଟିକେ କଥା ହେଇପାର ତମ ମାଣ୍ଡୁ ସହିତ ସନ୍ଧ୍ୟାରେ, ଇଭିନିଂ ଟାଇମ୍ରେ
ସନ୍ଧ୍ୟାରେ, ଇଭିନିଂ ଟାଇମ୍। ତାପରେ ଏପଟେ ଆସିକି ଫଟୋ ସେଲ୍ଫି ନେଇପାରିବ, ଭିଡ଼ିଓ ବନେଇ ପାରିବ ଇତ୍ୟାଦି।
ଦେଖିପାରବ। ଏକାନେ ହେଲେ ଅଛି ଏଇଠି, ଦେଖିପାରୁଥିବ। ଏଠି ଗୋଟେ ବହୁତ ବଡ଼ ପାହାଡ଼ ଅଛି ଏଇଠି, ବହୁତ ବଡ଼ ପାହାଡ଼ କରାହେଇଛି।
ସେ ପାହାଡ଼କୁ ଟିକେ ଦେଖେଇଦେବା, ସେ ପାହାଡ଼ର ଭ୍ୟୁ ଟିକେ ଦେଖେଇଦେବା ଆମର ଗାଇଜ୍ ମାନଙ୍କୁ।
ଆମେ ପାହାଡ଼କୁ ଟିକେ ଯିବା ଗାଇସ୍,
ଗାଇଜ୍, ପାହାଡ଼କୁ ଯିବା ବର୍ତ୍ତମାନ, ଟ୍ରାଭେଲ କରିବା ଲଙ୍ଗ ଟାଇମ୍।
ପାହାଡ଼ ଟିକେ ଦେଖିବା କ'ଣ ହେଉଛି, ପାହାଡ଼ ଉପରେ ଚଢ଼ିବା।
ପାହାଡ଼ ଉପରେ କ'ଣ ଅଛି, ଜୀବଜନ୍ତୁ ଅଛି ନା କ'ଣ ଅଛି ଟିକେ ଦେଖିଦେବା, ନା ପାଣି ଆସୁଛି ଦେଖିଦେବା। କିନ୍ତୁ ବର୍ଷା ଏଇଟା ଖରା ଦିନ ଆଇଯାଇଛି ନା, ପାଣି ଟିକେ ଶୁଖି ଯାଇଛି, ଆଉ ପାଣି ଟିକେ ଅଭାବ। ଆଉ ଏଇଠି ପାଣି ଯାଏ, ଏଇଠି ପାଣି ଯାଉଛି,
ଏখাନେ ଏଣ୍ଟ୍ରି ଗେଟ୍ ଅଛି, ଏଇଠି ଦେଖିପାରୁଥିବ। ଏମିତି ପାଣି ଯାଉଛି, ପାଣି ପୁରା ଶୁଖି ଯାଇଛି।
ଶୁଖି ଯାଇଛି, ଶୁଖି ଯାଇଛି। ଏବେ ତ ପାଣି ନାହିଁ, ଖରା ଦିନ ହେଇଯାଇଛି, ତ ପାଣି ଅଭାବ ହେଇଯାଇଛି। ତ ଆମେ ଉପରକୁ ଯାଇ, ଆମେ ଉପରକୁ ଯାଇକି ଆମେ ତାର ପୁରା ଭ୍ୟୁଟା ଦେଖେଇବୁ କେମିତି ଲାଗୁଛି।
ପାଣି ଉପରେ ଅଛି ନା କ'ଣ ଟିକେ ଦେଖିକି ଆଇବା।
ଗାଇଜ୍, ଦେଖନ୍ତୁ, ଏଠି ପାଣି ଜମିବା କଥା,
ଦେଖ ଗାଇସ୍, ଏଠି ପାଣି ରହିବା କଥା ଯେ ରହିନି,
ପାଣି ନାହିଁ, ଦୁର୍ଭାଗ୍ୟ ଦେଖନ୍ତୁ।
ପାଣି ପୁରା ଶୁଖି ଯାଇଛି,
ତ ଗାଇଜ୍, ମୁଁ ଉପରକୁ ଯାଉଛି। ଗାଇଜ୍, ଦେଖିପାରୁଥିବେ ମୁଁ ଉପରକୁ କେମିତି ଚଢୁଛି।
ଦେଖିପାରୁଥିବ। ଉପରକୁ ଚଢ଼ିଗଲେ ଭାଇ, ବହୁତ କଷ୍ଟ କରି ଉପରକୁ ଚଢ଼ୁଛନ୍ତି ଭାଇଟା, ଦେଖିପାରୁଥିବ। ବହୁତ ଉପରକୁ ପଳେଇଗଲେ।
ଗାଇଜ୍, ଦେଖିବା ଗାଇଜ୍, ବାରିପଟେ କ'ଣ ଅଛି।
ତା ପଛখাନେ ଟିକେ ଯାଇକି ଦେଖିବା।
ବହୁତ ବଡ଼ ମୋଟର ଫିଟିଂ ହେଇଛି ଗାଇଜ୍, ପାଇପ୍ ଫିଟିଂ ହେଇଛି, ପାଇପ୍ ଦ୍ୱାରା ଏଇ ହୋଲରେ ପାଣି ଆସୁଛି।
ତ ଗାଇସ୍, ମୁଁ ଟିକେ ତମକୁ ଦେଖାଇ ଦେଉଛି, ଏତେ ବଡ଼ ବଡ଼ ପଥର ଅଛି ଯେ ମୋତେ ହେଲେ ଡର ଲାଗୁଛି। ତ ଗାଇସ୍, ଆମେ ଟିକେ ଉପରକୁ ଯିବା। ପୁରା ଏଠି ଲୁହା ଲଗା ହେଇଛି, ଦେଖିପାରୁଥିବ। ଆମେ ଟିକେ ଉପରକୁ ଚଢ଼ିବା। ଦେଖିପାରୁଥିବ, ଏখাନେ କିଛି ଏମିତି ଭ୍ୟୁ ଅଛି, ମୋତେ ଦେଖାଯାଉନି। ଆଉ ଟିକେ ଉପରକୁ ଚଢ଼ିବା। ଏଇଠି ପଛମାନେ କିଛି ଏମିତି ପାଇପ୍ ଫାଇପ୍ ଲାଗିଛି, ମୋଟର ଫୋଟର। ଆଉ ଏ ଉପରୁ ପୁରା କିଛି ଏମିତି ଭ୍ୟୁ ଦେଖାଯାଉଛି ଏଠି, ଦେଖିପାରୁଥିବ।
ହ୍ୟାଲୋ ଗାଇଜ୍, ମୁଁ ତଳକୁ ବର୍ତ୍ତମାନ ଓହ୍ଲେଇ।
ତଳକୁ ଓହ୍ଲେଇକି ପଡ଼ିଲେ ଭାଇ। ତ ଗାଇସ୍, ଆମେ ହେଲେ ଏବେ ଯିବା। ବହୁତ କଷ୍ଟ କରିକି ଉପରକୁ ଆସିଥିଲି, ଏବେ ଓହ୍ଲିକି ଗଲାବେଳେ ଡର ଲାଗୁଛି, କାହିଁକିନା ଏଇଟା ପଥର ଖସିଯିବ ଗଲେ ସିଧା ତଳେ ପଡ଼ିଯିବା। ପଥର ହଲୁଛି। ତ ଗାଇସ୍, ଦେଖିପାରୁଥିବ। ଏକାନ ପଳେଇବା ଆମେ ବୁଲିକି। ନାଇଁ ଗାଇସ୍, ଏକାନ ଓହ୍ଲିକି ଗଲେ ଭଲ ନାହିଁ, ସିଧା ପଳେଇବା ଆମେ। ଏଇଠି ୱାର ଯାଇଛି, ଦେଖିପାରୁଥିବ। ତ ଫାଇନାଲି ଗାଇସ୍, ମୁଁ ଓହ୍ଲିକି ତଳକୁ ପହଞ୍ଚି ଯାଇଛି। ଏକାନ ହେଲେ ଆମ ଗାଁ ଲୋକ ଆଇଲେ, ଦେଖିପାରୁଥିବ। ସବୁ ବୁଲୁଛନ୍ତି, ଦେଖିପାରୁଥିବ। ଏଇଠି ୱାର ବାହାରିଛି, କାହାକୁ ସର୍ଟ ମାରିପାରେ ଏଇଟା, ଟିକେ ଦେଖିକି ବୁଲବ। ତ ଏଇଟା ଏମିତି ଯାଇଛି ପାଣି ନାଳଟା।
ଏମିତି ଯାଇକି ପୁରା ଏମିତି ବୁଲିକି ଆସିଛି ଏখাନେ। ଏଇଟା ଆସି ସେଇଟା ହେଲେ ପାଣି ବାହାରୁଛି, ଦେଖିପାରୁଥିବ, ପାଇପ୍ ଲଗା ହେଇଛି। ଗୋଟେ ସିଡ଼ି ଲାଗିଛି। ପ୍ରଜାପତି ଅଛି ଗାଇସ୍, ପୁରା ବଡ଼ ପ୍ରଜାପତି। ତମେ ତ କେବେ ଦେଖିନଥିବ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିବ।
ଇଏ ହେଉଛି ବଡ଼ ପ୍ରଜାପତିଟା।
ତମେ ତ କେବେ ଦେଖିନଥିବ ତମ ଜୀବନରେ।
ଜୀବନରେ ମୁଁ ବି ଗୋଟେ ଆଜି ପ୍ରଜାପତି ପାଲଟି ଯାଇଛି ଗାଇଜ୍।
ଏଠି ଦେଖିପାରୁଥିବ, ଆମ ଭାଇଟା ପ୍ରଜାପତି ପାଲଟି ଯାଇଥିଲେ। ତ ଏখাନେ କିଛି ଏମିତି ୱାଟରଫଲ୍ଟା ଅଛି, ଦେଖିପାରୁଥିବ। ପାଣି ବାହାରୁଛି ଏଠୁ ପୁରା ଚାରିଆଡ଼େ ଛିଞ୍ଚି ହେଇକି, ଦେଖିପାରୁଥିବ। ଏখাନେ ବହୁତ ଫୁଲ ଗଛ ଲାଗିଛି। ଏଇଠି ହେଲେ ପ୍ରଜାପତି ଜାଗା ଅଛି, ଏଇଠି ଦେଖିପାରୁଥିବ।
ଏଟା ହେଉଛି ଏକ୍ଜିଟ୍ ଗେଟ୍।
ଏକ୍ଜିଟ୍ ଗେଟ୍ଟା ଏଇଟା। ଏଇଟା ହେଲେ ବହୁତ ଲାଇଟ୍ ଲାଗିଛି, ଫୁଲ ଗଛ ଲାଗିଛି ସବୁଆଡ଼େ। ଯିବା ତ ଗାଇସ୍, ସେଇଠି ଦୋଳି ହେଲେ ଅଛି, ଦେଖିପାରୁଥିବ। ସେখাନେ ହେଲେ ଆଉ ଅଛି ବୋଧେ, ନାଇଁ କି? ତ ଗାଇସ୍, ଆମେ ତ ବୁଲିକି ଯାଉଛୁ, ସବୁଆଡ଼େ ବୁଲିକି ଆଇଲୁ। ଆହୁରି ତ ପଛକୁ ଏମିତିଆ ଜାଗା ଅଛି, ପଛକୁ ଯାଇନୁ ଆମେ।
ବହୁତ କିଛି ଏବେ ଆମ ପାଖରେ ସେତିକି ସମୟ ନାହିଁ।
ଆମ ପାଖରେ ଟାଇମ୍ ନାହିଁ ଯେ ଆମେ ସିଆଡ଼େ ଯାଇପାରିଲୁନି, କାହିଁକିନା ଆମେ ଏବେ ଆଉ ଥରେ ଯିବୁ ବାଲିଗୁଡ଼ା ଘରକୁ ଯିବୁ ଯେ ଆମ ପାଖରେ ଟାଇମ୍ ନାହିଁ। ସେଇଟା ପାଇଁ ଆମେ ତୁମକୁ ଟିକେ ଭଲ କି ବୁଲିକି ଦେଖାଇ ପାରିଲୁନି। ଆଉ କେବେ ଅଲଗା ଦିନ ଆଇବା, ଟିକେ ଭଲ କି ଦେଖେଇଦେବୁ ଆମେ ତୁମକୁ, ହେଲା?
ଭିଉ ଆଉ
ଟେନସନ୍ ନିଅନି, ସବୁ ଭଲ କି ଦେଖେଇଦେବୁ। ଏଇଟା ଗୋଟେ ବେଙ୍ଗ ଅଛି, ଦେଖିପାରୁଥିବ, ବେଙ୍ଗ ଆଁ କରିକି ଅଛି। ଏখানে କିଛି ଏମିତି ଭିଉ ଅଛି।
ମଟର ଲାଗିଛି।
ମଟର ଫଟର ଲାଗିଛି ସବୁ, ବୋରିଂ ଫୋରିଂ ଖୋଳା ହେଇଛି। ଶାଗୁଆଣୀ ଗଛ ଅଛି ଏখানে ଖାଲି। ଏଠି ଲାଇଟ୍ ଯାକ ଲାଗିଛି। ତ ଗାଇସ୍, ତମକୁ ଭଲ ଲାଗୁନଥିବ।
କାଇଁ ଆମେ ଖରା ଟାଇମ୍ରେ ଆସିଛୁ, ଇଭିନିଂରେ ଭଲ ଲାଗିବ।
ଆମେ ଖରା ଟାଇମ୍ରେ ଆଜି ଆମକୁ ଟିକେ ଭଲ ଲାଗୁନି। ଏଠି ପୁରା କେରକେରା ଖରା ହେଉଛି, ଗରମ ଲାଗୁଛି। ସକାଳ ଟାଇମ୍ରେ ନହେଲେ ସନ୍ଧ୍ୟା ଟାଇମ୍ରେ ଆଇବ କଲେ ଭଲ ଲାଗିବ ଟିକେ। ଏখানে କିଛି ଏମିତି ରାସ୍ତା ଅଛି, ତା ସେখানে ଚାଲିବାଟା ସେখাନେ। ଆଉ ଗୋଟେ ଅଛି ସେখাନେ, ଆଉ ଗୋଟେ ଯେଉଁ ଘର ଯାକ ଖାଲି ଅଛି।
ହିଲ୍ ଭ୍ୟୁ ପାର୍କ।
ପାର୍କଟା ହିଲ୍ ଭ୍ୟୁ ପାର୍କ। ସେଇଟା କେବେ ଅଲଗା ଦିନ ଆଇଲେ ଆମେ ସେଠିକୁ ଯିବା। ଆଜି ତ ଟାଇମ୍ ହେବନି, ନହେଲେ ଆଜି ଯାଇଥାନ୍ତେ। ତ ଦେଖିପାରୁଥିବ, ଏখানে କିଛି ଏମିତି ଭ୍ୟୁ ଅଛି। ତ ଗାଇସ୍, ଏଇଟା ଦାରିଙ୍ଗବାଡ଼ିରେ ଏ ଗଛ ବେଶୀ ଅଛି, ଅଧିକ ଅଛି ଏ ଗଛ।
ଏ ଗଛର ନାଁ ଟିକେ କମେଣ୍ଟ କର।
ଏ ଗଛର କ'ଣ ନାଁ ଟିକେ କମେଣ୍ଟ କରିକି ଟିକେ କୁହ।
କମେଣ୍ଟ କାହିଁ ଆମେ ଜାଣିନୁ।
ଆମେ ଜାଣିନୁ ଏ ଗଛର ନାଁ ଟିକେ। ଯୋଉଠି ଦେଖିଲେ ବି ଖାଲି ଏ ଗଛ ଅଛି। ତମେ ଯଦି ଜାଣିଛ ଟିକେ କମେଣ୍ଟ କରିକି କହିଦିଅ, ଆମେ ଜାଣିନୁ ଏ ଗଛର ନାଁ। ଏখানে ହେଲେ ଘର ଯାକ ଅଛି, ଦେଖିପାରୁଥିବ। ଏଇଠି ଟିକେ
ଫରେଷ୍ଟ ଅଫିସ ଯାକ।
ଫରେଷ୍ଟ ଅଫିସ୍ ଅଛି ଏଠି ସବୁ। ଏখানে ହେଲେ ବଢ଼ିଆ ଘାସ ଯାକ ଅଛି ଏଇଠି, ଦେଖିପାରୁଥିବ। ବହୁତ ପ୍ରକାର ଗଛ ଲାଗିଛି। ଏଇଠି ହେଲେ ବଡ଼ ବଡ଼ ଗଛ ଅଛି। ଏଇଟା ତମେ ଦେଖିଥିବ ପାର୍କ ଜାଗାରେ ପୁରା ଛୋଟ ଛୋଟ ଗଛ ଦେଖିଥିବ, ଯେଠି ପୁରା ବଡ଼ ବଡ଼ ଗଛ ଅଛି, ଦେଖିପାରୁଥିବ।
ଘାସ ଦେଖେଇ।
ଏখানে ହେଲେ ଫୁଲ ଅଛି, ଦେଖିପାରୁଥିବ, ରେଡ୍ ଫୁଲ। ଏখানে ହେଲେ ଘର ଅଛି, ଏଇଠି ଦେଖିପାରୁଥିବ ଅଫିସ୍ ଯାକ ଅଛି, ଏଇଟା ଆସିକି ରହୁଛନ୍ତି। ଏଇଟା ହେଉଛି ଆମେ ପହଞ୍ଚିଗଲୁଣି ଏଣ୍ଟ୍ରି ଗେଟ୍କୁ, ଦେଖିପାରୁଥିବ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏଇଟା ଟିକେଟ୍ କାଉଣ୍ଟର, ସେକେଣ୍ଡ ଟିକେଟ୍ କାଉଣ୍ଟର କରାହେଉଛି, ବସନ୍ତି ଭିତରେ। ଏଇଟା ହେଉଛି ବଡ଼ ଗେଟ୍ ଲାଗିଛି ଏଇଠି। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବ।
ଦିଦି ଫୋନ୍ କର, ଆମେ ବାହାରେ ଅଛୁ ବୋଲି।
ଏখানে ହେଲେ ଅଛି, ସେখাନେ ହେଲେ ଅଛି, ଆଉ ଗୋଟେ ପାର୍କ ସେখাନେ ଅଛି, ଦେଖିପାରୁଥିବ। ସେଇଟା ମୁଁ ତୁମକୁ ଆଉ କେବେ ଦେଖାଇଦେବି, ଆଉ ଗୋଟେ ଥର ଆଇଲେ। ଆମେ ଆଇଛୁ ଅଟୋରେ, ଏଇଠି ଆମ ଗାଡ଼ି ଏଠି ହେଇଛି, ଦେଖିପାରୁଥିବ। ତ ଗାଇସ୍, ତ ମୁଁ ଏତିକିରେ ବ୍ଲଗ୍ଟା ଶେଷ କରୁଛି। ତ ବାଏ ବାଏ। ତ ମୁଁ ଆଶା କରୁଛି ତୁମେ ସବୁ ଭଲରେ ରୁହ।